ବେଲେ ଭିଡ଼ିଓଟା ନେଇ ବନା ବୋଲୁଥିନି, ବନାବାର୍କେ ବାଧ୍ୟ ପଡ଼ଲା, କାରଣ ସବୁ ତ ଅପଡ଼େଟ୍ ଦିଆ ହଉଛେ ସୁଭଦ୍ରା ବିଷୟରେ। ତ ଏଇଟା ବି ଗୋଟେ ଯେହେତୁ ଅପଡ଼େଟ୍ ଆସିଛେ, ନିହାତି ହିସାବେ ସମସ୍ତଙ୍କୁ ଜଣାବାର୍ ଲାଗି ଚାହୁଁଛେ। ଯେ ଯେ ସୁଭଦ୍ରାଯୋଜନାକେ ନେଇକରି ଜାନବାର୍ ଲାଗି ଅଛନ୍, ସେମାନଙ୍କର ଲାଗି। ତ ଦେଖିପାରୁଥିବେ ଯେ ଫେର୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ ଯେ ଯାହାର eKYC ସ୍ଥିତି କମ୍ପ୍ଲିଟ୍ ନିନା ବୋଲେ ସେ ଯାଇକରି ସହଯୋଗ କେନ୍ଦ୍ରରେ eKYC କର ବୋଲୁଛନ୍। ଗୋଟେ ଟାଇମ୍ ଏନ୍ତା ଥିଲା ଯେ ବିନା ମୋବାଇଲ ନମ୍ବରରେ, ବିନା OTPରେ eKYC କରା ହଉଥିଲା। ସେମାନେ ଏଛେନ୍ ଫେର୍ ହଇରାଣ ହଉଛନ୍। ହୁଏତ କେତେ ଲୋକ ପଇସା ପାଇଯାଇଛନ୍ ବିନା eKYC ବାଲେ ଗଲା। ସେ ଟାଇମ୍ରେ ତାର୍ ମାନେ ସରକାର ନୂଆ ନୂଆ ଯେତେବେଲେ ଆଇଥିଲା, ତାର୍ ମୁଡ଼େ ପ୍ରେସର୍ ଥିଲା, ଲୋକେ ଖାଲି ପଇସା ଦେବାର୍ ଥିଲା, ସେଥିର୍ଲାଗି ଚଲି ଯାଉଥିଲା। ଏଛେନ୍ ଆର୍ ସରକାର ଚଲେଇ ନି ପାରବାର୍ ନ, ତାହାକେ ପ୍ରୋବ୍ଲେମ୍ ହେଇଗଲା ସରକାର। ପ୍ରୋବ୍ଲେମ୍ ତ ନି ହେଇ, ଦିହି ମୁଡ଼ ଚିଉଁଛେ ସରକାରର। ବୋଇଲେ ଇନେ ଦେଖିପାରୁଥିବେ eKYC ସ୍ଥିତିଟା। ସମସ୍ତେ ଯାଇକରି ହଇରାଣ ନି ହନ୍, ବୁଝିପାରିଲେ ତ? ଯାହାର ଯାହାର ଇନେ ଇଟା ପେମେଣ୍ଟ ସ୍ୱୀକୃତି ସ୍ଥିତି ଯେନ୍ଟା ଅଣ୍ଡର ପ୍ରୋସେସ୍ ଅଛି, ଆପଣମାନେ ନେଇ ଯାଉନ୍। ଇଟା ଉପରବାଲା ତାକର ହାତେ କଥା ଅଛି। ଆପଣ ପଇସା ଯଦି ପକେଇଦେବେ ତ ଭଲ କଥା, ନି ପକେଇଦେଲେ ୱେଟିଂ କରି କରି ଥିବେ, କାଁ କରବ? ତ କିଏ ଯିବା ସହଯୋଗ କେନ୍ଦ୍ରକେ? କିଏ କିଏ ଯିବେ? ଭିଡ଼ିଓଟା ତମେ ଆପଣ ଏକଲା ଦେଖୁଛନ୍, ହେଲେ ଇ ଯେନ୍ କହିଲେ ଯେ ଏଥିରେ ବହୁତ ଲୋକ ହଇରାଣ ହେବେ। କେନ୍ତା ବୋଇଲେ ମାନେ ପଢ଼ା ଲେଖା ଲୋକ ପ୍ରାୟ ନେଇନ ନା। 10 ଲୋକ ସାତ ଲୋକ ଅନପଢ଼ ଥିବେ ଆର୍ ତିନି ଲୋକ ପଢ଼ିଥିବେ। ବୋଲେ ତିନି ଲୋକ କାଣା ଭାବବେ? ତିନି ଲୋକ ଭାବବେ ଯେ ହଇରାଣ ହଉ ହେମାନେ ବୋଲବେ, ଆମର ଟିକେ ହେନ୍ତା ଚାଲସି। ତ eKYC ସ୍ଥିତିଟା ଯଦି କମ୍ପ୍ଲିଟ୍ ଅଛେ ବି ଆପଣକେ ଯିବାର୍କେ ନି ପଡ଼େ, ବୁଝିହେଲା? ପହିଲା କଥା ତ ଏଇଟା। ପହିଲା ନିଜର ମୋବାଇଲ ଏକା ଚେକ୍ କରିଦଉନ୍, ଜାଣିପାରିବେ। ଆର୍ ଯଦି eKYC ପ୍ରକାର OTP ଲେଖା ହେଇଛେ, ଏନ୍ତା ଲେଖା ହେଇଛେ, ତ ଇନେ ବି ଆପଣଙ୍କୁ ଯିବାର୍କେ ନି ପଡ଼େ। ସ୍ୱୀକୃତି ସ୍ଥିତି ଯଦି ଅଣ୍ଡର ପ୍ରୋସେସ୍ ଅଛେ ବୋଲେ ଏଇଟା ତାକର ହାତେ କଥାବାର୍ତ୍ତା, ପକେଇଦେବେ ତ ଭଲ କଥା। ଇନେ ଯଦି ଏନ୍ତା ଅଛେ ବୋଲେ ଏଇଟା ପଇସା ନି ପଡ଼ବାର୍, ବୁଝିହେଲା? ତ ଇନେ ଯଦି ପହିଲାରେ ଯଦି ଯେନ୍ କମ୍ପ୍ଲିଟ୍ ଲେଖା ହେଇଛେ, ଇନେ ଯଦି ପ୍ରୋସେସିଂ ଯଦି ଲେଖିଥିବା ବୋଲେ ନିହାତି ହିସାବେ ସହଯୋଗ କେନ୍ଦ୍ରକେ ଯ ଆର୍ ଆଧାର କାର୍ଡ଼, ମୋବାଇଲ ନମ୍ବର ଆରୁ ଆଧାର କାର୍ଡ଼, ମୋବାଇଲ ନମ୍ବର ଆର୍ ତୁମର ବ୍ୟାଙ୍କ ଖାତା ଧରିକରି ଯିବ। ବ୍ୟାଙ୍କ ଖାତା ତ ନି ଏକା ଲାଗେ, ବାକି ବ୍ୟାଙ୍କ ଖାତା ଧରିକରି ଯିବ। ଇଟା କାଣା କରୁଛେ ସରକାର? ରି ଆପ୍ଲାଏ କରୁଛେ ବୋଲେ ଆର୍ ଥରେ ଭେରିଫିକେସନ୍ ହଉଛେ ବୋଲେ ଆର୍ ଥରେ ଆପ୍ଲାଏ ହେଇଯିବା ତାର୍ ମାନେ। ତ ଏଇ ଗୁଟେ ମାନେ ଏଇ ଗୁଟେ ଜିନିଷ ନ, ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଆରୁ ମୋବାଇଲ ନମ୍ବର। ଫେର୍ କେନ୍ ମୋବାଇଲ ନମ୍ବର ନେଇକରି ଯିବେ? ଯେନ୍ଟା ଆପଣଙ୍କର ଆଧାର ସାଙ୍ଗେ ଲିଙ୍କ୍ ଅଛେ, ସେଟା ନେଇକରି ଯିବେ, ଯେନ୍କେ OTP ଯିବା, ବୁଝି ହେଲା? ତ ଗୁଟେ କଥା କରୁନ୍, ଆପଣ ଦେଖିଦଉନ୍ ବ୍ରାଉଜର୍କେ ଯାଇକରି, କିଛି ଅସୁବିଧା ନାହିଁ। ସୁଭଦ୍ରା ପୋର୍ଟାଲ୍କେ ଯାଇକି ଆପଣ ଦେଖିଦଉନ୍ ଯେ ଆକ୍ଚୁଆଲିରେ ଆମରଟା କମ୍ପ୍ଲିଟ୍ ଲେଖିଛେ କି OTP ଇଟା କାଣା ଏନେ ବତଉଛେ ଯେ। ଇ ପ୍ରକାର ବତଉଥିଲେ ତ କିଛି କଥା ନାହିଁ, ହେଲା। ଇ ପ୍ରକାର ଯଦି ଆପଣଙ୍କଟା ବତଉଛେ ତ କିଛି କଥା ନାହିଁ। ତ ଦେଖିଦେବେ, କେନ୍ତା ଦେଖିବେ? ସେଥିର୍ ଲାଗି ପହଲା ଗୁଗୁଲ୍କେ ଯାଉନ୍, ଭିଡ଼ିଓ ଦେଖୁନ୍, ଜାଣିଯିବେ, ହେଲା। ପହଲା ଗୁଗୁଲ୍ ବ୍ରାଉଜର୍ ଇନେ ସୁଭଦ୍ରାଯୋଜନା ଟାଇପ୍ କରିଦେବେ, ହେଲା। ଯେତେବେଲେ ସୁଭଦ୍ରାଯୋଜନା ଟାଇପ୍ କରିଦେବେ, ପହଲାରୁ ଏନ୍ତା ପେଜ୍ଟେ ପଲେଇ ଆସ୍ବା। ତ ଇ ପେଜ୍କେ ଦେଖିପାରୁଥିବେ, ଇ ପେଜ୍କେ ଆପଣ ଧ୍ୟାନ ସେ ରଖିଦଉନ୍, ଇ ପେଜ୍ କାମ ଦେବା। ଇଟାକେ ଓପନ୍ କରିବେ। ପହଲା ସୁଭଦ୍ରାଯୋଜନା ଲେଖିଦେଲେ ନ ଏନ୍ତା ପେଜ୍ଟେ ପଲେଇ ଆଇବା। ତ ଇନକେ କ୍ଲିକ୍ କରିବେ। ଇନକେ ଯେତେବେଲେ କ୍ଲିକ୍ କରିବେ, ଏଇ ଭଳିଆ ପେଜ୍ଟେ ଆସ୍ବା, ହେଲା। ଇ ଭଳିଆ ପେଜ୍ଟେ ଯେତେବେଲେ ଆସ୍ବା, ଇ ତିନିଟା ଯେନ୍ ଗାର୍ ଉପରେ ଅଛେ, ଏଇ ତିନିଟା ଗାର୍କେ କ୍ଲିକ୍ କରିବେ। ଇନେ ଯେନ୍ କ୍ଲିକ୍ କରାହେଇଛେ, ଇନେ ଦେଖ, ଗୋଟେ ଲେଖା ହେଇଛେ ଅଧିକାରୀ ଲଗଇନ୍, ଯେନ୍ଟାକି ଅଧିକାରୀ ବୋଲେ ଅଫିସର ମାନେ ଲଗଇନ୍ କରିବେ। ଇଟା ଏନ୍ତା ଆବେଦନ ସ୍ଥିତି, ଯେନ୍ଟାକି ଆମେ ତମେ ସମସ୍ତେ ଚେକ୍ କରିପାରମା ଯେ ଆମରଟା ହେନ୍ତା ମାନେ ପେଣ୍ଡିଂ ଅଛେ କି ସକ୍ସେସ୍ ଅଛେ କି କମ୍ପ୍ଲିଟ୍ ଅଛେ ଯେ। ତ ଆବେଦନ ସ୍ଥିତିକେ ଆମେ ମାରମା। ଆବେଦନ ସ୍ଥିତିକେ ମାରମା ବୋଇଲେ କାଣା ହେଇଛେ କି ଆପଣଙ୍କର ଯେନ୍ ଆଧାର ନମ୍ବରଟା ଏଇନା ଦେଇଦେବେ, ଏଇନା ଟିକ୍ କରି କରି ଇନକେ ଲଗ୍ଇନ୍ କରିଦେବେ। ମୁଇଁ ଆପଣଙ୍କର ସାମ୍ନାରେ କରିଦଉଛେ। ଯେତେବେଲେ ଆଧାର ନମ୍ବର ଦେବେ ଆର୍ OTPକେ କ୍ଲିକ୍ କରିବେ, ସୁଭଦ୍ରା ପୋର୍ଟାଲ ବାଲେ ଆପଣକେ ଗୋଟେ OTP ପଠାବେ। ସେ OTPକେ ଇନେ ଭରବାର ଅଛି। ଯେନ୍ ଇନେ ଏଣ୍ଟର OTP ଲେଖା ହେଇଛେ, ସେ OTPକେ ଯେତେବେଲେ ଆମେ ଭରିଦେମା, ତାପରେ ଆମର୍ ଷ୍ଟାଟସ୍ ଚେକ୍ ମାନେ ଶୋ କରବା, ଦେଖିପାରମା।
ତ ଯେନ୍ OTP ଆସିଛେ, ଇନେ 4 ମିନିଟ୍ ତାର ଟାଇମ୍ ଅଛେ। ତ ମୁଇଁ ସେ OTP ଇନେ ଭରିକରି ଦେଖେଇ ଦଉଛେ। ଦେଇଦେନି। ଏବେ OTP ସହିତ ଯାଞ୍ଚ କରନ୍ତୁ ଲେଖା ହେଇଛେ କି ମାରମେ। ତାପରେ ଏଇ ଭଳିଆ ଗୋଟେ ପେଜ୍ ପଲେଇ ଆଇବା। ଇନେ ଦେଖ, ଯଦି ଆପଣଙ୍କର ଇ ପ୍ରକାର ଅଛେ, ଯଦି ଇ ପ୍ରକାର ଅଛେ ବୋଲେ ଆପଣଙ୍କୁ ଯିବାର୍କେ ନି ପଡ଼େ। ଇ ପ୍ରକାର ଯଦି ଅଛେ ବୋଲେ ଆପଣଙ୍କୁ ଯିବାର୍କେ ନି ପଡ଼େ ସହଜ କେନ୍ଦ୍ରକେ। ଆର୍ ଯଦି ଇ ପ୍ରକାର ନେଇନ, ଇଟା ଯଦି ପ୍ରୋସେସିଂ ଲେଖିଛେ, eKYC processing ଲେଖିଛେ ବୋଇଲେ ଆପଣ ଯାଇକରି eKYC କରିବେ। ଆର୍ ଗୋଟେ କଥା ମନେ ରଖୁନ୍, ତଲେ ଲେଖା ହେଇଛେ, ମୁଁ ଏହା ଦ୍ୱାରା ଘୋଷଣା କରୁଛି ଯେ ମୁଁ ସୁଭଦ୍ରା ଯୋଜନାରୁ ତୁରନ୍ତ ପ୍ରଭାବିତ ହେବାକୁ ବାହାରିବାକୁ ସିଦ୍ଧାନ୍ତ ନେଇଛି ଏବଂ ଏଇଟା ଦେଖିପାରୁଥିବେ ଏଇଟା ବା ଏବଂ ଏହି ଯୋଜନା ଅଧୀନରେ କୌଣସି ଲାଭ ଦାବି କରିବି ନାହିଁ। ଇ ଜାଗାକେ କ୍ଲିକ୍ ନି କରିବେ, କାରଣ ଏଇଟା ଅପ୍ଟ ଆଉଟ୍। ତ ଇଟା ତାର୍ ମାନେ ଅପ୍ଟ ଆଉଟ୍ ବୋଇଲେ ସୁଭଦ୍ରାଯୋଜନାରୁ ମୁଇଁ ଇନେ କାମ କରବାର୍ ଲାଗି, ମାନେ ଏଥିରେ ପଇସା ନେବାର୍ ଲାଗି ନି ଚାହେଁବାର୍ ମୁଇଁ, ଆଉ ଇ ଯୋଜନାରେ ସାମିଲ ନି ହୁଏ ବୋଲିକରି ଲେଖା ହେଇଛେ। ତ ଇନକେ ଭୁଲରେ ବି ନି ମାରବେ, କାରଣ ପଇସା ସମସ୍ତଙ୍କୁ ଦରକାର ବୋଲିକି ଏନୁ ଘାଣ୍ଟି ସାନି ହଉଛନ୍ ସବେ, ଇନକେ ନି ମାରବେ। ତ ଇଟା ହେଲ୍ପଫୁଲ୍ ଭିଡ଼ିଓ ହେ। ଯଦି ହେଲ୍ପଫୁଲ୍ ଭିଡ଼ିଓ ହେଇଥିବା ହେଲେ ନିହାତି ହିସାବେ ଯଦି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବା ବେଲେ ସବସ୍କ୍ରାଇବ୍ କରିଦଉନ୍। ଆଗକେ ଏନ୍ତା ଏନ୍ତା ଭିଡ଼ିଓ ମାନେ ଦେଖିପାରବେ।